ମୁଇଁ ଏତିକି କଥା କହିମି ଯେ ଆମର ସାକେତ ଭାଇ ମୁଖ୍ୟ ବକ୍ତା ଆଗରେ ଯେତିକି କଥା କହିଲେ, ସେ ତ ଗୋଟେ ସର୍ବଭାରତୀୟ ସ୍ତର ଜାତୀୟ କଥା କହିଲେ। ମୁଇଁ ଏକଦମ ଲୋକାଲ କଥା ପଦେନ କହିମି ଯେ ଆମେ ଯେତେବେଳେ ମାଡ଼ ଗାଲି ଜାଣା ବି ହଉଛେ, ଥାନା କୋର୍ଟ କଚେରୀ କି ଯେନ୍ ବିଡିଓ କେ ଚିଠି ଦେମା କି ସରପଞ୍ଚ କେ ଚିଠି ଦେମା, ଆମେ ଚେଷ୍ଟା କରୁ ଯେ ଆମର ଭାଷାରେ କେନ୍ତିକିରି ଆମେ ଅର୍ଜି ଦେଇପାରମା। ହେତ୍କି କଲେ ବି କିନି ଆମର ଭାଷାର ପ୍ରଚାର ପ୍ରସାର ବହୁତ ହେବା। କାହିଁଥିଲେ କି ଅଗଷ୍ଟ 13ରେ ଆମର ତରଫରେ ବନ୍ୟା ହେଇଥିଲା, ସବୁ ଘର ଦ୍ୱାର ପୁରା ଉଲେଇ ନେଇ। ଆମେ ଯେତେବେଳେ ବି ତହସିଲଦାର କେ ଯିଏ ବି ମତେ ଲେଖେଇ କରିଛି, ମୁଇଁ ସବୁ କୋଶଲି ଭାଷା ନେ ଜାଣିଛି। ଆର୍ ତହସିଲଦାର ବୁଝବାକେ ବାଧ୍ୟ ହେଲା। କାହିଁଥିଲେ ସେ ଯେତେବେଳେ ପଚାରିଲା, ଏଇଟା କାଣା ଆଜ୍ଞା, ଏଇଟା ଉହୁଲି ଗଲା, ଘର ଧସକି ଗଲା ଆଜ୍ଞା, that is damage, that is ruin. ଇଂଲିଶରେ ବୁଝାମା, କାଣା ଅସୁବିଧା? ସେ his bound. ଆଜି ଯେନ୍ ଲୋକମାନଙ୍କର ଅର୍ଜି ଲେଖିଥିଲି, ସବ ପଇସା ପାଇଛନ୍ 38,000 ଲେଖା। ଅସୁବିଧା କିଛି ନାହିଁ, ଡରବାର କିଛି ନାହିଁ। ସେ ତ ଇଂଲିଶ ଜାଣିଛେ ନା, ଯିଏ ଅଫିସର ହେବା କୋଶଲି ନାଇଁ ଜାନେ, ଇଂଲିଶ ଜାନବା, ତାର ଇଣ୍ଟରପ୍ରିଟେସନ କରିପାରମା। ମୋର ସମସ୍ତଙ୍କୁ ଅନୁରୋଧ ଯେ ସାକେତ ଭାଇ ଯେନ୍ କଥାଟା କଲା, ସେ ତ ଜାତୀୟ ସ୍ତରର କଥା କହିଲା। ଆମେ ସଭେ ସେନକେ ପହଞ୍ଚିବାଟା ଦିଲ୍ଲୀ ତକ ଆମର ଲାଗି ଅସୁବିଧା ହେ। ବାକି ଆମେ ଯେନକେ ପହଞ୍ଚି ପାରମା, ବିଡିଓ କେ କିଛି ଅର୍ଜି କର୍ମା, ହେଡମାଷ୍ଟର କେ କିଛି ଅର୍ଜି କର୍ମା। ଆମର ଗାଁ ଲୋକ ତ ହେଡମାଷ୍ଟର ଥିବା, ବଲାଙ୍ଗୀର ଜିଲ୍ଲା ନାଇଁ ହେଲେ କାଣା ହେବା, ସୋନପୁର ଜିଲ୍ଲାରେ ରହୁଥିବା, ଆମର ପାଖ ଲୋକ ରହିବା। ହେଡମାଷ୍ଟର ତ ଯଦି ଛୁଆ କେତେ କଥା ନାଇଁ ମାନଲା, ଯଦି ଆମକୁ ଏକ୍ସପ୍ଲେନେସନ ମାଗଲେ, ଆମେ ତାଙ୍କୁ ଓଡ଼ିଆରେ ଲେଖମା ନା ଆଜ୍ଞା, ମୋର ଛୁଆ ତାର ପେଣ୍ଟେ ହଗିଦେଲା, ତାର ମା ସେ କପଡ଼ା ନାଇଁ ଶୁଖାଲା, ଲେଖମା, କାଣା ହେବା? He is bound to understand, ବୁଝବା। ଆମେ ଯଦି ଜବରଦସ୍ତି ଗୋଟେ ଭାଷାକେ ନାଇଁ ଲଦବାର ତକ, ଯେନ୍ଟା କହୁଥିଲେ ଆମର ଭାଷାକେ ଅପମାନ, ଆମର ଭାଷାକେ ଅପମାନ ହେବା ଏକା। ଯେତେବେଳେ ଓଡ଼ିଆ ଲାଗି ବି ଆନ୍ଦୋଳନ ଚାଲୁଥିଲା, ସେତେବେଳେ ବଙ୍ଗାଳୀ ମାନେ କହୁଥିଲେ ଓଡ଼ିଆ ଏଟା ଭାଷା ନୁହେଁ। ଏଇଟା ସମସ୍ତେ ସମସ୍ତଙ୍କୁ ଲଦା ଲଦି ଚାଲିଛି। ଜାହିର ଆମେ ଜବରଦସ୍ତି ଯେତେବେଳେ ନାଇଁ କର୍ମା ସରକାରକେ ଯେ ଏଇଟା ଆମର ଭାଷା, ତୁଇ ସରକାର ଶୁଣବାକେ ବାଧ୍ୟ, ଆମର କୋଶଲି ଭାଷାକେ ତୁଇ ଅଧିକାର ଦେବାକେ ବାଧ୍ୟ, ପ୍ରାଥମିକ ବିଦ୍ୟାଳୟରେ ଆମର ଭାଷାରେ ଏକା ତୋର ବହି ତୁଇ ଚଲାବାକେ ବାଧ୍ୟ ବୋଲି ଯେତେବେଳେ ସମସ୍ତେ ଜୋରସୋରରେ ଆନ୍ଦୋଳନ କର୍ମା। ଆର୍ ଖାଲି ଆନ୍ଦୋଳନ ବୋଲେ ଏନ୍ତା କବିତା ଆସର କି କେନ୍ ଆଲୋଚନାରେ କିଛି ନାହିଁ। ଆମେ ସମସ୍ତେ ରୋଡ ରାସ୍ତାକେ ଉତରିମା, ଆନ୍ଦୋଳନ କର୍ମା, ସେନେ ପୁରା ରାସ୍ତାର ଉପରେ ବସମା, ସରକାର କାନ ପାଖେ ଯେମିତି ପହଞ୍ଚିବା ଆମର କଥା, ସେତିକି ଜହ ଧ୍ୟାନ ଦେମା, ତେବେ ଯାଇକିରି ଆମର ଭାଷା ବଞ୍ଚି ରହିବା। ଆର୍ ଗୋଟେ ମୁଖ୍ୟ ଜିନିଷ ହେଲା ଯେ ରାଜ୍ୟ ସ୍ତରରେ ଯଦି ପାରମା, ମୁଇଁ କୋଶଲି ଡେରା କିମ୍ବା ଆମର କୋଶଲି ଭାଷାଭାଷୀକେ ଯେନ୍ମାନେ ଭଲ ପାଉଛନ୍, ତାଙ୍କର ଲାଗି ଗୋଟେ କଥା କହୁଛେ ଯେ ସରକାର ଯେନ୍ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଗୋଟେ ବିଭାଗ ଖୋଲିଛନ୍, ସେଟା ଖାଲି ଓଡ଼ିଆ ଲାଗି କାହିଁକି ରହିବା? ଓଡ଼ିଶାରେ ତ ଆମେ ବିଭିନ୍ନ ଭାଷାର ଲୋକ ରହୁଛେ। ଆମର କୋଶଲି ଭାଷାର ଲୋକ ରହୁଛନ୍, ହୋ ଭାଷାର ଲୋକ ରହୁଛନ୍, କିଏ କଳାହାଣ୍ଡି ସାଇଡରେ ଯେନ୍ ସେ କାଣା ଖଡିଆ ଭାଷା କାଣା ତାଙ୍କ ଯେନ୍ କହୁଛନ୍, ବିଭିନ୍ନ ଭାଷାର ଲୋକ ରହୁଛନ୍। ତ ସେଟାକେ ଓଡ଼ିଆ ଭାଷା ସଂସ୍କୃତି ଅନୁଷ୍ଠାନ ନାଇଁ କରିକିରି ସରକାର ନେ ଦାବି କରୁନ୍ ଯେ ଓଡ଼ିଶା ଭାଷା ସଂସ୍କୃତି ଅନୁଷ୍ଠାନ କରୁନ୍ ଆର୍ ସବୁ ଭାଷାକେ ସେ ସାହାଯ୍ୟ ସହଯୋଗ ଯୋଗୁନ୍। ଆଉ ଏଇଟା ବି ମୁଁ ଅନୁରୋଧ କରୁଛେ ଆମର କୋଶଲି ଡେରାର ସବୁ କର୍ମକର୍ତ୍ତାକେ ଯେ ଗଣମାଧ୍ୟମରେ ଇ ଷ୍ଟେଟମେଣ୍ଟ ଦିଆଯାଉ, ଓଡ଼ିଆ ଭାଷା ପ୍ରତିଷ୍ଠାନ ନାଇଁ କରିକିରି ତାକେ ଓଡ଼ିଆ ଭାଷା ପ୍ରତିଷ୍ଠାନ କରାଯାଉ, ଆଉ ସରକାର ସବୁ ଭାଷା ଲାଗି ଆର୍ଥିକ ସାହାଯ୍ୟ ଦଉନ୍। ଆମେ ବି ଆଲୋଚନା ଚକ୍ର କଲେ ଯେନ୍ତା ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ତାଙ୍କର ପଇସା ଦଉଛନ୍, ଆମକୁ ବି ସେଇ ପ୍ରକାର ଆର୍ଥିକ ସାହାଯ୍ୟ, ମାନେ ଯେ ପଇସା ପାଇବା ଲାଗି କର୍ମା ନାଇଁ, ଆମର ଦାବି ହେବାର ଉଚିତ। ଯେନ୍ ମାନେ କୋଶଲି ଭାଷାକେ ଭଲ ପାଉଛାଁ, କୋଶଲ ମାଟିକେ ଭଲ ପାଉଛାଁ, ଆମେ ସେଇ ଲାଗି ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କର୍ମା। ଜୟ କୋଶଲ, ଜୟ କୋଶଲି।